ଓଡ଼ିଶାର ପ୍ରମୁଖ ଇଂରାଜୀ ଦୈନିକ ଖବରକାଗଜ ଓରିଶା ଟୁଡେ ଭୁବନେଶ୍ୱରରେ ଓଟି ଲାଇଭ୍ର ପ୍ରଥମ ବାର୍ଷିକ ଉତ୍ସବ ସହିତ ଓରିଶା ଟୁଡେର 21ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସମ୍ପାଦକ ଅବିନାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ସତ୍ୟବାଦୀ ଏବଂ ନିରପେକ୍ଷ ସମାଜ ଗଠନରେ ପ୍ରେସର ବିକଶିତ ଭୂମିକା ଉପରେ ପ୍ରତିଫଳନ କରିବା ପାଇଁ ବିଶିଷ୍ଟ ଅତିଥି, ସାମ୍ବାଦିକ ଏବଂ ସାମାଜିକ ନେତାମାନଙ୍କୁ ଏକତ୍ରିତ କରାଯାଇଥିଲା। ସମାଜ ସୁଧାର ପାଇଁ ସାମ୍ବାଦିକମାନେ ସତ୍ୟ ଖବର ପରିବେଷଣ ସହିତ ନିଷ୍ଠାର ସହ କାର୍ଯ୍ୟ କରିବା ଉଚିତ। ଯଦି ଖବର ସତ୍ୟ ଓ ନିରପେକ୍ଷ ନ ହେବ, ତେବେ ସମାଜର କ୍ଷତି ହେବ ଏବଂ ଚତୁର୍ଥ ସ୍ତମ୍ଭମାନେ କିଛି ରହିବନି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୁରୁବାର ସ୍ଥାନୀୟ ଗୀତ ଗୋବିନ୍ଦ ସଦନଠାରେ ଦୈନିକ ଇଂରାଜୀ ସମ୍ବାଦପତ୍ର ଓରିଶା ଟୁଡେର 21ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ବିମଲ ପ୍ରସାଦ ଦାସ ଯୋଗଦେଇ ସମ୍ବାଦପତ୍ରର ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ଉଦ୍ଘାଟକ ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ଆଇଆଇଏମ୍ସିର ମୃଣାଳ ଚାଟାର୍ଜୀ ଯୋଗଦେଇ ସମ୍ବାଦପତ୍ରର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆୟକର ବିଭାଗର ପୂର୍ବତନ ପ୍ରମୁଖ ମୁଖ୍ୟ ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମରବର ଦାସ, ଇଫ୍କୋର ଜନସମ୍ପର୍କ ଅଧିକାରୀ ପ୍ରସନ୍ନ ବେଉରା, ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସୂଚନା କମିଶନର ଦିଲ୍ଲୀପ ବିଷୋୟୀ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଓରିଶା ଟୁଡେର ସମ୍ପାଦକ ଅବିନାଶ ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମନୋଜ ଦାସ, ମିତ୍ରଭାନୁ ପଲେଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟକ୍ତିମାନେ ହେଉଛନ୍ତି ଡକ୍ଟର ସୀମାନ୍ତ କୁମାର ନନ୍ଦ, ବିଶିଷ୍ଟ ଲେଖକ, ଭୁବନେଶ୍ୱର, ପ୍ରଫେସର ଜୟନ୍ତ ପଣ୍ଡା, ପ୍ରଫେସର ଏବଂ ପୂର୍ବତନ ଏଚ୍ଓଡି, ପିଜି ବିଭାଗ, ଏସ୍ସିବି ମେଡିକାଲ କଲେଜ, କଟକ, ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକସମ୍ପର୍କ ଅଧିକାରୀ, ପିଆର୍ ଏବଂ ପ୍ରଶାସନ ବିଭାଗ, ଆଇଏଫ୍ଏଫ୍ସିଓ ଲିମିଟେଡ୍, ପାରାଦୀପ, ଶ୍ରୀ ବି ତପନ କୁମାର, ଲୋକସମ୍ପର୍କ ଅଧିକାରୀ, ପିଆର୍ ଏବଂ ପ୍ରଶାସନ ବିଭାଗ, ଖୋର୍ଦ୍ଧା, ଭାରତୀ ଭୂଷଣ ମିଶ୍ର, ଧୁମ୍ପା ସଙ୍ଗୀତ, ଭୁବନେଶ୍ୱର, ସନ୍ନ୍ୟାସୀ ଗୌଡ଼ା, ସାମ୍ବାଦିକ, ଓରିଶା ଟୁଡେ, ବ୍ରହ୍ମପୁର, କ୍ୟାପ୍ଟେନ୍ ପ୍ରେମାନନ୍ଦ ରାଉତ, ଶିକ୍ଷାବିତ୍ ଏବଂ ପ୍ରିନ୍ସିପାଲ, ଓଡ଼ିଶା ମାରିଟାଇମ୍ ଏକାଡେମୀ, ପାରାଦୀପ, ବଳରାମ ସାହୁ, ସମାଜସେବୀ, କଟକ, ଶ୍ରୀ ଶ୍ରୀଚୁସୁରା ସୁମନ ବେହେରା, ଉଦ୍ୟୋଗୀ, ଅମକାର ଇନଫ୍ରା ପ୍ରପର୍ଟିଜ୍ ପ୍ରି ଲିମିଟେଡ୍, ବଲାଙ୍ଗୀର, ମନୋଜ କୁମାର ଡାଲି, ଡିଜାଇନର, ଭୁବନେଶ୍ୱର, ସୁଦର୍ଶନ ଶେଖର କର, ସାମ୍ବାଦିକ, ଓଟି ଲାଇଭ୍, ପୁରୀ, ପ୍ରଦୀପ ଦାସ, ବ୍ୟବସାୟୀ, କଟକ, ତପନ କୁମାର ମହାନ୍ତି, ଫଟୋ ସାମ୍ବାଦିକ, ଭୁବନେଶ୍ୱର, ସଞ୍ଜୟ ଯାଦବ, ମହାସମୁନ୍ଦ ପ୍ରମୁଖ ସମ୍ମାନିତ ହୋଇଥିଲେ। ଶେଷରେ ଓଡ଼ିଶା ଟୁଡେର ଖୋର୍ଦ୍ଧା ପ୍ରତିନିଧି ମାଧବାନନ୍ଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
I stand before you today with immense joy in my heart as we celebrate the 21st anniversary of Odisha Today. The glorious journey of 21 years is not only a special day for me, but it also my symbolize and dedication of the entire Odisha.
ଆଜି 21 ବର୍ଷ ହେଇଗଲାଣି। ଗୋଟେ ପୂର୍ଣ୍ଣ ବୟସ୍କ ଯୁବକ, ଅଦମ୍ୟ ଉତ୍ସାହ, ଅନେକ ଆଶା ଏବଂ ତାଠାରୁ ଅଧିକ ଆଶଙ୍କା। ମୁଁ ନିଶ୍ଚିତ ଭାବରେ ଓଡ଼ିଶା ଟୁଡେର ଦୀର୍ଘ ଜୀବନ କାମନା କରିବି ଏବଂ ଆମ ସାଙ୍ଗରେ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ସେ ମଞ୍ଚକୁ ତ ଧନୀ କରିଛନ୍ତି, ଓଡ଼ିଶାକୁ ବି ବିଭିନ୍ନ ପ୍ରକାରରେ ଧନୀ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ମୁଖ୍ୟ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ମୋର ତାଙ୍କ ସହିତ ବହୁତ ବର୍ଷର ସମ୍ପର୍କ। ବହୁତ ଅମାୟିକ ଲୋକ, କିନ୍ତୁ ବହୁତ କାର୍ଯ୍ୟଦକ୍ଷ। କାର୍ଯ୍ୟ ସମୟରେ କିଛି କମ୍ପ୍ରମାଇଜ କରନ୍ତି।
ଯଦି ସାମ୍ବାଦିକ ପଠେଇଲା, ସଠିକ ନ୍ୟୁଜ୍ ବାହାର କରିବ, ତାହେଲେ ତାର ଜଣେ କଣ ଏଗେନଷ୍ଟ ବାହାର କଲା, ତାକୁ ଏଡ୍ ମିଳିବନି। ଯଦି ଏଡ୍ ନ ମିଳିଲା, ପତ୍ର ଚାଲିବନି। ଯଦି ତ ଆଜିକାଲି ସେ ଯୁଗ ନାହିଁ ନା, ଆଜିକାଲି ଡିଜିଟାଲ ଦୁନିଆ ଆସିଗଲାଣି। ଆଉ ପେପରକୁ ଲୋକ ପ୍ରାୟ ଯେତିକି ପଢୁଛନ୍ତି ନ ପଢୁଛନ୍ତି, ବେଶୀ ସମସ୍ତେ ଟିଭି, ମୋବାଇଲ ସମସ୍ତେ ଦେଖିପାରୁଛନ୍ତି।
ତ ତାଠୁ ବର୍ତ୍ତମାନ କଷ୍ଟଦାୟକ ବର୍ତ୍ତମାନ ଏଡିଟର ଉପରେ ବର୍ତ୍ତମାନ ତା ଭୂମିକା ସବୁଠାରୁ କଷ୍ଟ ହେଲାଣି। ତେଣୁ ସମାଜ ଆଉ ସାମ୍ବାଦିକ ଆଉ ଏଡିଟର ଏ ତିନି ଜଣ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ଯଦି ସେମାନେ ତାଙ୍କର ରହି ନ ପାରିବେ, ତାହେଲେ ସମାଜର କେବେ ଉନ୍ନତି ହେବ ନାହିଁ। ତେଣୁ ମୁଁ ବିଶେଷ ବକ୍ତବ୍ୟ ଦେଉନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏହିପରି ନ୍ୟୁଜ୍ ପେପର ଆଗକୁ ବଢ଼ି ଚାଲୁ। ଅବିନାଶ ବାବୁଙ୍କର ଦୀର୍ଘାୟୁ, ଅବିନାଶ ବାବୁ ନଥିବେ କିନ୍ତୁ ସମାଜ ସବୁଦିନ ପାଇଁ ବଞ୍ଚି ରଖିଥିବ। ଏତିକି ମୋର ବକ୍ତବ୍ୟ।
ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ନମସ୍କାର ଜଣାଉଛି। 10ରୁ 12 ମିନିଟ୍। ବିଷୟ ହେଉଛି ଯେ safeguarding press credibility amidst rising misinformation, ଇଏ ହେଲା ବିଷୟ। ଏଥିରେ ତିନୋଟି ଜିନିଷ ରହିଛି। ଗୋଟେ ହେଲା ପ୍ରେସ୍ କ୍ରେଡିବିଲିଟି। କ୍ରେଡିବିଲିଟିର ଓଡ଼ିଆ ହେଉଛି ବିଶ୍ୱସନୀୟତା। ପ୍ରେସ୍କୁ ବିଶ୍ୱାସ ଥିବା ଦରକାର ଲୋକଙ୍କର। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପ୍ରେସ୍ର ଆତ୍ମାଟା ହେଉଛି ବିଶ୍ୱସନୀୟତା। ଯଦି ବିଶ୍ୱସନୀୟତାଟା ଲୋକଙ୍କର ଉଠିଯିବ ପ୍ରେସ୍ ଉପରୁ, ତାହେଲେ ପ୍ରେସ୍ର ସେଇଠି ମୃତ୍ୟୁ ହେଇଯିବ। ତେଣୁ ପ୍ରେସ୍କୁ ବଞ୍ଚି ରହିବା ପାଇଁ is the question of survival. Press will survive only when it's still credible. Credibility ନଥିଲେ ପ୍ରେସ୍ର ସର୍ଭାଇଭାଲ ଅସମ୍ଭବ। ପ୍ରେସ୍ ନ୍ୟୁଜ୍ ତ ରହିବ, କିନ୍ତୁ ସେଟା ଗୋଟେ ସମ୍ବାଦବାହୀ ଗଣମାଧ୍ୟମର ଯେଉଁ ଭୂମିକାରେ ନ୍ୟୁଜ୍ ଦିଏ ସେଭଳିଆ ଦବ ନାହିଁ, ତାର ଭୂମିକା ଶେଷ ହେଇଯିବ।
ପ୍ରାକ୍ତନ ନ୍ୟାୟାଧୀଶ ଜଷ୍ଟିସ୍ ବିମଳ ପ୍ରସାଦ ଦାସ, ଏ ଅଧିବେଶନକୁ ଯିଏ ଉଦ୍ଘାଟନ କଲେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ, ଜଣେ ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି Indian Institute of Mass Communication ଢେଙ୍କାନାଳର ଅଧ୍ୟାପକ ଏବଂ ମୋର ପୂର୍ବସୂରୀ ବକ୍ତା ଜଣେ ସ୍ତମ୍ଭକାର ଡକ୍ଟର ମୃଣାଲ ଚାଟାର୍ଜୀ ମହୋଦୟ, ପୂର୍ବତନ ସୂଚନା ଆୟୁକ୍ତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ମହୋଦୟ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ମହୋଦୟ, ଡକ୍ଟର କୁମାରବର ଦାସ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଏବଂ ଅବିନାଶ ବାବୁ ଓଡ଼ିଶା ଟୁଡେର ଯିଏ ହେଉଛନ୍ତି ସମ୍ପାଦକ ଏବଂ ଏଠାରେ ଉପସ୍ଥିତ ବରେଣ୍ୟ ବିଦ୍ୱାନ ଜ୍ଞାନୀ ଗୁଣୀ ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମର ପ୍ରତିନିଧି। ସମ୍ବିଧାନରେ ତିନିଟା ସ୍ତମ୍ଭ କଥା ଲେଖା ହେଇଛି, ତିନିଟା ବ୍ୟବସ୍ଥା କଥା ଲେଖା ହେଇଛି। ଗୋଟେ ହେଉଛି ବ୍ୟବସ୍ଥାପକ, ଆଉ ଗୋଟେ ହେଉଛି କାର୍ଯ୍ୟନିର୍ବାହୀ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଆଣ୍ଡ ଲେଜିସ୍ଲେଚର। ଏଇ ତିନିଟା ଭିତରେ ସମନ୍ୱୟ ଯଦି ରହିବ, ତାହେଲେ ଗୋଟାଏ ରାଜନୈତିକ ବ୍ୟବସ୍ଥା ବା ସମାଜ ସେଇଟା ଦୃଢ଼ୀଭୂତ ହେବ। ତେଣୁ ସେଇ ସମୟରେ ଯେଉଁମାନେ ଫ୍ରେମର୍ସ ଅଫ୍ the constitution, ସେମାନେ ଏଇ ତିନିଟା ବିଷୟରେ ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାହେଲା ଯେ ଇଏ ତିନିଟା ଭିତରେ ସୂତ୍ର ରହିବ, ଗୋଟାଏ କନେକ୍ଟିଂ ଥ୍ରେଡ୍ କିଏ ହେବ? ଜୁଡ଼ିସିଆରୀ ତାର କାମ କରୁଛି, ଲେଜିସ୍ଲେଚର ତାର କାମ କରୁଛି, ବ୍ୟବସ୍ଥାପକ ଆଇନ କରାହେଉଛି, ଏକ୍ଜିକ୍ୟୁଟିଭ ଆଇନଟାକୁ କାର୍ଯ୍ୟାନ୍ୱୟନ କରିବ ଏବଂ ସେଇଟା ସମ୍ବିଧାନ ବ୍ୟବସ୍ଥା ଭିତରେ ହେଇଛି କି ନାହିଁ, ସାମ୍ବିଧାନିକର ତାର ସାମ୍ବିଧାନିକତ୍ୱ ଦେଖିବ ଆମର କୋର୍ଟ।
କାନ ଶୁଣେ ଭୁଲ କଥା, ଆଖି ମଧ୍ୟ ଦେଖେ ଭୁଲ କଥା। ଆମେ କାନକୁ ବିଶ୍ୱାସ କରୁନା। ଯାହା ନ ଦେଖିବ ବିନି ନୟନେ ପରତେ ନ ଯିବ ଗୁରୁ ବଚନେ ବୋଲି କୁହାହେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁଟାକି ସାମ୍ବାଦିକ ବନ୍ଧୁମାନଙ୍କର କଥା, ଯେଉଁଟାକି ମୃଣାଲ ଚାଟାର୍ଜୀ କହୁଥିଲେ କ୍ରେଡିବିଲିଟି, ବିଶ୍ୱସନୀୟତା କଥା। କାନ ଶୁଣିପାରେ ଭୁଲ କଥା, ଆଖି ମଧ୍ୟ ଦେଖିପାରେ ଭୁଲ କଥା। ସତ୍ୟ ଆଉ ଗୋଟେ, ଅର୍ଦ୍ଧସତ୍ୟ ଆଉ ଗୋଟେ। ଗୋଟେ ବହିର ନାମ, ମୋ ନିଜ ଲେଖା ବହି, ସତ୍ୟ ଅର୍ଦ୍ଧସତ୍ୟ ଅସତ୍ୟ, ସତ୍ୟ ଅସତ୍ୟ ଅର୍ଦ୍ଧସତ୍ୟ, ସେ ବହିର ନାଁ ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି, ଟ୍ରୁଥ୍ ଅନଟ୍ରୁଥ୍ ହାଫ୍ ଟ୍ରୁଥ୍।
ହାଫ୍ ଟ୍ରୁଥ୍ ସାଙ୍ଗରେ ସାରା ଜୀବନ ଆମେ କଟେଇ ଦେଉଛୁ। ଟ୍ରୁଥର ପ୍ରକୃତ ଡେଫିନେସନ୍ ଆମେ ବି ଜାଣିନାହୁଁ। ଯେମିତି ଈଶ୍ୱର କ'ଣ ଆମେ ଜାଣିନାହୁଁ, ଆତ୍ମା କ'ଣ ଆମେ ଜାଣିନାହୁଁ, ବିଭିନ୍ନ ବ୍ୟାଖ୍ୟା ବିଭିନ୍ନ ସଂଜ୍ଞା ଆମେ କରୁଛୁ। ସେରକମ ଟ୍ରୁଥ୍ ଯାହାକୁ କହୁଛୁ, କିଛି ଦିନ ପରେ, କିଛି ବର୍ଷ ପରେ ଦେଖିଲା ସେଟା ବି ଟ୍ରୁଥ୍ ନୁହଁ। ଯାହାକୁ ବିଜ୍ଞାନ କହୁଛୁ ସେଟା ମଧ୍ୟ ଶେଷ କଥା ନୁହେଁ, ସେଟା ମଧ୍ୟ contestable and contested. Rationality is not reality. ଯାହାକୁ ଆମେ କହୁଛୁ ମଣିଷ ଗୋଟେ ଜ୍ଞାନୀ, ମହାଜ୍ଞାନୀ ଏବଂ ରେସନାଲ ଆନିମଲ କହୁଛୁ, ରେସନାଲିଜିମ୍ କଥା କହୁଛୁ, ବଟ୍ ହ୍ୟୁମାନିଜିମ୍ କଣ୍ଟେକ୍ସଟରେ rationalism is also not truth, is not final, it is not universal, it is not atemporal, is also contextual. Your rationality is not reality. It is self-defeating also. Similarly, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କ ସମସ୍ତେ ସମସ୍ତ ପେଶାରେ ବ୍ୟସ୍ତ ରହିଲେ। ସମସ୍ତେ, ଡକ୍ଟର ତା କଥା କହିଲା, ପ୍ରଫେସର ତା କଥା କହିଲା, ଇଞ୍ଜିନିୟର ତା କଥା କହିଲା, ସମସ୍ତେ ତାଙ୍କ ନିଜ ନିଜ ପେଶାରେ ପ୍ରଫେସନାଲିଜିମ୍ ମେଣ୍ଟେନ୍ କଲେ। But professionalism also a truncated humanism, ଏ କଥା ଆମେ ବୁଝୁନାହୁଁ।
କାର୍ଯ୍ୟକାରୀ କରିବା ଏବଂ ଦୈନନ୍ଦିନ ଜୀବନରେ ଲୋକମାନଙ୍କୁ ଶାସନ ଦେବା, ଏଇଟା ହେଲା ତାର କାର୍ଯ୍ୟ। ତାର କ'ଣ ବିଶ୍ୱସନୀୟତାର ଆବଶ୍ୟକତା ନାହିଁ? କିନ୍ତୁ ଆମେ ଦେଖୁଛେ କ'ଣ, ଜନସାଧାରଣଙ୍କ ମନରେ ପରସେପସନ କ'ଣ, ଲୋକମାନେ କ'ଣ ଭାବୁଛନ୍ତି? ଲୋକମାନେ ଭାବୁଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ, ମୁଁ ମଧ୍ୟ ତା ଭିତରେ ଥିଲି, ସେଥିପାଇଁ ମୁଁ କହୁଛି, ଲୋକମାନେ ଭାବୁଛନ୍ତି ଯେ ଏକ୍ଜିକ୍ୟୁଟିଭର କାମ ହେଲା କେବଳ ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ଲୋକ, ଯେଉଁ ଦଳ ବର୍ତ୍ତମାନ ଅଛି ଶାସନରେ, ତାର କେମିତି ଗୁଣଗାନ କରିବା, ତା ପାଇଁ କେମିତି କାମ କରିବା, ତାର ହାତ ବାରିସି ହେବା। ବର୍ତ୍ତମାନ ଏଇ ଗୋଟେ ବ୍ୟବସ୍ଥାରେ ପରିଣତ ହେଇଗଲାଣି କ୍ରମେ କ୍ରମେ ସାରା ଭାରତବର୍ଷରେ। ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ବିଷୟରେ କହୁନି। ତା ଫଳରେ କ'ଣ ହେଉଛି ନା, ଲୋକେ ଭାବୁଛନ୍ତି ଯେ ସେ କଲେକ୍ଟରଙ୍କ ପାଖକୁ ଗଲେ ଲାଭ କ'ଣ, ସେ ସେକ୍ରେଟାରୀଙ୍କ ପାଖକୁ ଗଲେ ଲାଭ କ'ଣ, ସିଏ ତ ଆମକୁ ଦେଖା ଦେବେ ନାହିଁ, ଆମେ ତାଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ଯଦି ଆପଣ ଚାହିଁବେ ତାଙ୍କ ସହିତ ଭେଟିବା ପାଇଁ, ସେ କହିବେ ଆଜି ସାର୍ ବ୍ୟସ୍ତ ଅଛନ୍ତି, ମିଟିଂରେ ବସିଛନ୍ତି, ଗସ୍ତରେ ଯାଇଛନ୍ତି। ତାହେଲେ ଏକ୍ଜିକ୍ୟୁଟିଭର ବିଶ୍ୱସନୀୟତା କ'ଣ? ତାହେଲେ ଲୋକମାନେ କହିବେ ହଁ ଠିକ ଅଛି, ସେ ପୂର୍ବ ଦଳ ଥିଲେ, ନୂଆ ଦଳ ଆସିଲେ, ପୂର୍ବରୁ ସେମାନେ ଯାହା କରୁଥିଲେ ବର୍ତ୍ତମାନ ଏମାନେ ମଧ୍ୟ ସେୟା କରିବେ, କେବଳ ପୁରୁଣା ମଦ ନୂଆ ବୋତଲ। ତେଣୁ ଏକ୍ଜିକ୍ୟୁଟିଭର ମଧ୍ୟ ଆସ୍ତେ ଆସ୍ତେ ବିଶ୍ୱସନୀୟତା କମି କମି ଯାଉଛି। ତାପରେ ଆସିବା ଜୁଡ଼ିସିଆରୀ। ଆଜି ଆମର ମୁଖ୍ୟ ଅତିଥି ମହାଶୟ ମୋର ଅଗ୍ରଜ ଜଷ୍ଟିସ୍ ବିମଳ ଦାସ ବସିଛନ୍ତି। ମୁଁ ସେ ବିଷୟରେ, ଜୁଡ଼ିସିଆରୀ ବିଷୟରେ ମୋର କହିବା ପାଇଁ ମୁଁ କିଛି ଚାହିଁବି ନାହିଁ।
ତାକୁ ବି ଆମେ ଖାଇବୁ। ତେଣୁ ସାମ୍ବାଦିକଙ୍କୁ ଆମେ ସେହି ସ୍ତରରେ ରଖୁ, ଜର୍ଣ୍ଣାଲିଷ୍ଟମାନଙ୍କୁ, ଯାହାଙ୍କ କଥାକୁ ସର୍ବପ୍ରଥମେ ଆମେ ବିଶ୍ୱାସ କରୁ, ଯେଉଁଟାକି ଫାଷ୍ଟ ନ୍ୟୁଜ୍ ଆସେ। ସେମାନେ ଯଦି ଅନ୍ୟ ମିସ୍ଇନଫର୍ମେସନ୍ କରିବେ, ତାହେଲେ ଏଇଟା ବିଶ୍ୱାସରେ ବିଷ ଆସିବ। ଏଇଟା ବହୁତ କମ୍ ଲୋକ କରନ୍ତି। କ୍ରେଡିବିଲିଟି କେବେ ସାମ୍ବାଦିକତା ହରାଇ ନାହିଁ। ପ୍ରଥମ କଥା, ଭାରତର ସମ୍ବିଧାନରେ କୋଉଠି ଫ୍ରିଡମ୍ ଅଫ୍ ପ୍ରେସ୍ ବୋଲି ଶବ୍ଦ ନାହିଁ। ଆମର ଧାରା 19ରେ ତାକୁ ଗୋଟେ implied, that is implied that it includes freedom of press. ସେଇ ଜିନିଷଟିକୁ ପ୍ରଥମ ଉଠିଲା Ramesh Thapar versus State of Madras 1950, Brij Bhushan versus State of Delhi 1950. Just ସମ୍ବିଧାନର ତିଆରି ପରେ ପରେ ଏସବୁ ଜିନିଷ ଉଠିଲା, ଯେତେବେଳେ ପ୍ରେସର କୁ ଇନଡାଇରେକ୍ଟଲି ସରକାର ତାଙ୍କୁ ଇଏ କରିବା ପାଇଁ, ତାଙ୍କର ପ୍ରସାରଣଟାକୁ ବନ୍ଦ କରିବା ପାଇଁ ଟ୍ୟାକ୍ସ ବସେଇଲେ, ସେଣ୍ଟ୍ରାଲ ଏକ୍ସାଇଜ ବସେଇଲେ, ପେପରଟାକୁ କରିଦେଲେ, କଣ୍ଟ୍ରୋଲ କରିଦେଲେ। ସେତିକିବେଳେ ସୁପ୍ରିମକୋର୍ଟ ଏସବୁ କେସରେ ସେ କହିଲେ ଯେ Government could not indirectly limit the circulation through price page regulation. And even during the emergency,
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।